Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ କୋଶ୍ଚିନ୍ ଉପରେ। ଇଏ ହେଉଛି ଓଡ଼ିଶା ଜିକେ ପାର୍ଟ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 70 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 70 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା କିଛି ଓଡ଼ିଶା ହିଷ୍ଟ୍ରି କୋଶ୍ଚିନ୍ ଆଉ ଓଡ଼ିଶା ଜୋଗ୍ରାଫି କୋଶ୍ଚିନ୍, ତା ସହିତ ଓଡ଼ିଶାର ଷ୍ଟେଟିକ୍ ଜିକେ ମଧ୍ୟ ଡିସ୍କସନ୍ କରିବା। ତ ଦେଖିବା ଆପଣ କେତେ ସ୍କୋର ରଖୁଛନ୍ତି। ତ ଏଇ ଭିଡ଼ିଓଟି ଆପଣଙ୍କର LTR, ତା ସହିତ SSB, TGT, fireman and forest guard ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର OSSC CGL ମଧ୍ୟ ଆପଣଙ୍କର ଆସିଛି, ବର୍ତ୍ତମାନ ଆପ୍ଲାଏ ଚାଲିଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following is a Ramsar wetland site in Odisha? ସେ କହୁଛି ଓଡ଼ିଶାର ୟା ଭିତରୁ କେଉଁଟା ଗୋଟେ ରାମସାର ୱେଟଲ୍ୟାଣ୍ଡ ସାଇଟ୍ ସେ ପଚାରିଛି। ଓଡ଼ିଶାର କେଉଁଟା ଗୋଟେ ରାମସାର ୱେଟଲ୍ୟାଣ୍ଡ ସାଇଟ୍ ସେ ପଚାରିଛି। ତ ଓଡ଼ିଶାର ରାମସାର ୱେଟଲ୍ୟାଣ୍ଡ ସାଇଟ୍ କେଉଁଟା ହେବ ନା ଆମର ଭିତରକନିକା ମ୍ୟାଙ୍ଗ୍ରୋଭ। ଭିତରକନିକା ମ୍ୟାଙ୍ଗ୍ରୋଭ, ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ଆମର ଟୋଟାଲ୍ କେତେଟା ରାମସାର ସାଇଟ୍ ହେଇଥିଲା ନା ଆମର ଛଅଟା ରାମସାର ସାଇଟ୍ ହେଇଗଲା। ବର୍ତ୍ତମାନ 2023 ସୁଦ୍ଧା ଛଅଟା ରାମସାର ସାଇଟ୍ ରହିଛି। ସେଗୁଡ଼ା ମୁଁ ନେକ୍ସଟ କ୍ୱେଶ୍ଚିନ୍ଟା ଆପଣଙ୍କୁ ଡିସ୍କସନ୍ କରିବି। ତ ଆମର ଭିତରକନିକା ହେଉଛି ଆମର correct answer, option number C। Question number second, the Brahmani River is formed by the confluence of the river Sankh and the South Koel at। ସେ କହୁଛି ବ୍ରାହ୍ମଣୀ ନଦୀଟା ଆମର ଯେଉଁ ଗଠନ ହେଇଛି ବା ବ୍ରାହ୍ମଣୀ ନଦୀର ଯେଉଁ ଫର୍ମେସନ୍ ହେଇଛି, ସେଇଟା ଶଙ୍ଖ ନଦୀ ଆଉ ଦକ୍ଷିଣ କୋଏଲ ନଦୀ ମିଶିକି ହେଇଛି। ତ ସେ ଦୁଇଟା କେଉଁଠି ମିଶିଛି, ଯେଉଁଠି ବ୍ରାହ୍ମଣୀ ନଦୀର ଫର୍ମେସନ୍ ହେଇଛି, ସେ ପଚାରିଛି। ତ ଶଙ୍ଖ ଆଣ୍ଡ ସାଉଥ୍ କୋଏଲ ଏ ଦୁଇଟା ମିଶିଛନ୍ତି ବେଦବ୍ୟାସରେ। ବେଦବ୍ୟାସରେ ସେଇଠି ଆମର ବ୍ରାହ୍ମଣୀ ନଦୀ ଫର୍ମେସନ୍ ହେଇଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ବେଦବ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Odisha has the highest mangrove cover? ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ରହିଛି, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କଭର୍ ହେଇକି ରହିଛି। ତ ହାଏଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କଭର୍ ହେଇକି ରହିଛି କେଉଁଟା ନା ଆମର କେନ୍ଦ୍ରାପଡ଼ା ଜିଲ୍ଲା। ଅପସନ୍ ନମ୍ବର ଏ ହେଉଛି correct answer, Kendrapara district. Kendrapara district. Next question ରହିଛି, iron ore was first discovered in which district of Odisha? ତ ସେ କହୁଛି ଆଇରନ୍ ଓର୍, ଲୌହ ଆମର ଯେଉଁ ଖଣିଜ ପଥର, ସେଇଟା ପ୍ରଥମେ କେଉଁ ଜାଗାରୁ ଡିସ୍କଭର କରାଯାଇଛି, କେଉଁ ଜିଲ୍ଲାରୁ, ଓଡ଼ିଶାର କେଉଁ ଜିଲ୍ଲାରେ? ତ ଆଇରନ୍ ଓର୍ ଆମର ଫାଷ୍ଟ ଡିସ୍କଭର କରାଯାଇଛି କେଉଁଠି ନା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଅପସନ୍ ନମ୍ବର ଡି ହେଲା correct answer, Mayurbhanj district. Option number D ହେଇଗଲା ଆମର କରେକ୍ଟ ଆନ୍ସର। ମୟୂରଭଞ୍ଜ ଜିଲ୍ଲାରେ ଫାଷ୍ଟ ଆମର ଆଇରନ୍ ଓର୍କୁ ଡିସ୍କଭର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was first woman judge of Odisha High Court? ଏଇଟା ଆମର ଷ୍ଟେଟିକ୍ ଜିକେ କ୍ୱେଶ୍ଚିନ୍। ଏଇଟା ଆମର ଷ୍ଟେଟିକ୍ ଜିକେ କ୍ୱେଶ୍ଚିନ୍। ସେ କହୁଛି ଆମର ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ଫାଷ୍ଟ ମହିଳା ବିଚାରପତି ବା ପ୍ରଥମ ମହିଳା ବିଚାରପତି କିଏ? ସେ ହେଉଛନ୍ତି ଅମିୟା କୁମାରୀ ପାଢ଼ୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅମିୟା କୁମାରୀ ପାଢ଼ୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is the largest tribal group of Odisha? ଓଡ଼ିଶାର ସବୁଠାରୁ ବଡ଼ ଆଦିବାସୀ କମ୍ୟୁନିଟି କେଉଁଟା ସେ ପଚାରିଛି। ଆଦିବାସୀ କମ୍ୟୁନିଟି ସବୁଠୁ ଅଧିକା କେଉଁଟା ଅଛନ୍ତି ଓଡ଼ିଶାରେ? ତ ଓଡ଼ିଶାରେ ସବୁଠୁ ଅଧିକ ଆଦିବାସୀ କମ୍ୟୁନିଟି କେଉଁ ଗ୍ରୁପଟା ନା କନ୍ଧ ଗ୍ରୁପ୍। କନ୍ଧ ମାନେ କନ୍ଧ ଗ୍ରୁପ୍। କନ୍ଧ ଗୋଟେ ଆଦିବାସୀ ଟ୍ରାଇବ୍ ଅଛି, ସେଇଟା ଆମ ଓଡ଼ିଶାରେ ଅଧିକ ଅଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କନ୍ଧସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mahalwari system in Odisha was introduced in which of the following district? ସେ କହୁଛି ଓଡ଼ିଶାରେ ମାହାଲବାରୀ ସିଷ୍ଟମ୍ କେଉଁ ଜିଲ୍ଲାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ଓଡ଼ିଶାରେ ମାହାଲବାରୀ ସିଷ୍ଟମ୍ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେଉଁଠି ନା ସମ୍ବଲପୁର ଜିଲ୍ଲାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ମାହାଲବାରୀ ସିଷ୍ଟମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is called gem of Odisha culture? ତ ଓଡ଼ିଶା ସଂସ୍କୃତିର ମୁକ୍ତା ବୋଲି କାହାକୁ କୁହାଯାଏ ସେ ପଚାରିଛି। ଜେମ୍ ଅଫ୍ ଓଡ଼ିଶା କଲଚର କାହାକୁ କୁହାଯାଏ ନା ମୁକ୍ତେଶ୍ୱର ଟେମ୍ପଲକୁ କୁହାଯାଏ। ମୁକ୍ତେଶ୍ୱର ଟେମ୍ପଲକୁ ଓଡ଼ିଶା ସଂସ୍କୃତିର ମୁକ୍ତା ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ହେଉଛି correct answer, Mukteshwar temple. Next question ରହିଛି, which of the following ancient port was situated near Baleswar? ସେ କହୁଛି ବାଲେଶ୍ୱର ନିକଟରେ ଆମର ପୁରାତନ ବନ୍ଦର କେଉଁଠି ରହିଛି? ତ ବାଲେଶ୍ୱର ନିକଟରେ ପୁରାତନ ବନ୍ଦର କେଉଁଠି ଅଛି ନା ଆମର କେଉଁଠି ନା କୋସମ୍ବାରେ ଅଛି। ଅପସନ୍ ବି ହେବ କରେକ୍ଟ ଆନ୍ସର, କୋସମ୍ବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the male literacy rate of Odisha as per census 2011? 2011 ଜନଗଣନା ଅନୁସାରେ ଆମର ମେଲ୍ ଲିଟରେସି ରେଟ୍ କେତେ ଅଛି ଓଡ଼ିଶାରେ? ଓଡ଼ିଶାରେ ପୁରୁଷ ଶିକ୍ଷିତ ହାର କେତେ ଅଛି ନା 81.59%, 81.59%।
ନେକ୍ସଟ ରହିଛି, which of the following Buddhist monument of Odisha is known as Peace Pagoda? ତ ସେ କହୁଛି ଓଡ଼ିଶାର କେଉଁ ବୌଦ୍ଧ ଧର୍ମସ୍ଥଳୀକୁ ପିସ୍ ପାଗୋଡ଼ା ବୋଲି କୁହାଯାଏ? ତ କରେକ୍ଟ ଆନ୍ସର ଯେଉଁ କ'ଣ ନା ଧଉଳି ସ୍ତୂପ। ଧଉଳି ସ୍ତୂପକୁ କୁହାଯାଏ ପିସ୍ ପାଗୋଡ଼ା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଧଉଳି ସ୍ତୂପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which wildlife sanctuary is located near Hirakud Dam? Hirakud dam ନିକଟରେ ଆମର କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି, କେଉଁ ବନ୍ୟଜୀବ ଅଭୟାରଣ୍ୟ ରହିଛି? ହୀରାକୁଦ ନିକଟରେ ଆମର ରହିଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। କ'ଣ ନା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, where is the headquarter of East Coast Railway? East Coast ରେଲୱେର headquarter କେଉଁଠି ଅଛି? ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ଦେଖନ୍ତୁ, ଆମର ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର ଅଛି ଆମର ଭୁବନେଶ୍ୱର ଅଛି, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Chandikhol spring is a tributary of which river? ସେ କହୁଛି ଚଣ୍ଡିଖୋଲ ସ୍ପ୍ରିଙ୍ଗଟା କାହାର ଗୋଟେ ଟ୍ରିବ୍ୟୁଟାରୀ ଅଟେ? ଏଇଟା କାହାର ନା ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ ବା ଉପନଦୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha lies between the longitude of. ତ ଓଡ଼ିଶା କେଉଁ ଲଙ୍ଗିଟ୍ୟୁଡ଼ରେ ସେ ଆସୁଛି, କେତେରେ କେତେରେ ସେ ଆସୁଛି? ତ ଓଡ଼ିଶା ଆମର କେତେ ନା ଆମର 81.37 east to 87.53 degree ଇଷ୍ଟରେ ଆସୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kalinga War took place in which year, which river bank? ସେ କହୁଛି କଳିଙ୍ଗ ଯୁଦ୍ଧଟା ଆମର କେଉଁ ନଦୀ କୂଳରେ ହେଇଥିଲା? କଳିଙ୍ଗ ଯୁଦ୍ଧଟା କେଉଁ ନଦୀ କୂଳରେ ହେଇଥିଲା? କଳିଙ୍ଗ ଯୁଦ୍ଧ ଆମର କେବେ କେଉଁଠି ହେଇଥିଲା ନା ବ୍ୟାଙ୍କ ଅଫ୍ ଦୟା ରିଭର, ଦୟା ନଦୀ କୂଳରେ ହେଇଥିଲା। ବ୍ୟାଙ୍କ ଅଫ୍ ଦୟା ରିଭର, ଦୟା ନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is not an Odissi dancer? ଏଇଟା ଆମର ଷ୍ଟେଟିକ୍ ଜିକେ କ୍ୱେଶ୍ଚିନ୍। ସେ କହୁଛି ଏଇଠି ଆମର ଓଡ଼ିଶୀ ଡ୍ୟାନ୍ସର କିଏ ନୁହନ୍ତି, ଏମାନଙ୍କ ଭିତରୁ କିଏ ନୁହନ୍ତି ସେ ପଚାରିଛି। ସଂଯୁକ୍ତା ପାଣିଗ୍ରାହୀ, ସୋନଲ ମାନସିଂ, କୁମକୁମ ମହାନ୍ତି, ଋତୁପର୍ଣ୍ଣା ପଣ୍ଡା। ତ କିଏ ନୁହନ୍ତି ଓଡ଼ିଶୀ ଡ୍ୟାନ୍ସର? ତ ସଂଯୁକ୍ତା ମହାନ୍ତି ସେ ଓଡ଼ିଶୀ ଡ୍ୟାନ୍ସର, ସୋନଲ ମାନସିଂ ବି ଆଉ କୁମକୁମ ମହାନ୍ତି, ଏ ତିନି ଜଣ ଯାକ ଓଡ଼ିଶୀ ଡ୍ୟାନ୍ସର। କିନ୍ତୁ ଋତୁପର୍ଣ୍ଣା ପଣ୍ଡା ଇଏ ଜଣେ badminton shuttler, badminton player. Recently ଆମର BWF Tajikistan title ଜିତିଛନ୍ତି ଋତୁପର୍ଣ୍ଣା ପଣ୍ଡା ଏବଂ ତାଙ୍କ ଛୋଟ ଭଉଣୀ ଦୁଇ ଜଣ ମିଶିକି ଶ୍ୱେତପର୍ଣ୍ଣା ପଣ୍ଡା ରିସେଣ୍ଟଲି ଜିତିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଆମର କରେଣ୍ଟ ଆଫେୟାର୍ସ 2023 latest current affairs. Rituparna Panda and Swetaparna Panda, ମୁଁ ଅଲରେଡ଼ି ଓଡ଼ିଶା କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିଛି। ଏ ଦୁଇ ଭଉଣୀ ତାଜିକିସ୍ତାନ BWF Tajikistan ଟାଇଟଲକୁ ଜିତିଛନ୍ତି। ତ ମନେ ରଖିବେ, ଇଏ ହେଉଛନ୍ତି ଜଣେ ବ୍ୟାଡ଼ମିଣ୍ଟନ ମହିଳା ପ୍ଲେୟାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, National Institute of Technology is set up in which city of Odisha? ସେ କହୁଛି ଆମର ଯେଉଁ NIT ରହିଛି, ସେଇଟା ଓଡ଼ିଶାର କେଉଁ ସହରରେ ଆମର ସ୍ଥାପନା କରାଯାଇଛି? NIT କେଉଁ ସହରରେ ଅଛି? ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅଛି କେଉଁଠି ନା ଆମର ରାଉରକେଲା ସହର, ରାଉରକେଲାରେ ସ୍ଥାପନା କରାଯାଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ରାଉରକେଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the revenue officer of Gajapati dynasty was known as. ସେ କହୁଛି ଗଜପତି ଡାଇନାଷ୍ଟି ସମୟରେ, ଗଜପତି ବଂଶ ଶାସନ ସମୟରେ ରେଭିନ୍ୟୁ ଅଫିସରକୁ କ'ଣ କୁହାଯାଉଥିଲା? ରେଭିନ୍ୟୁ ଅଫିସର କ'ଣ କୁହାଯାଉଥିଲା ନା ନାୟକ ବୋଲି କୁହାଯାଉଥିଲା। ନାୟକ ବା ନାଇଡୁ ବୋଲି କୁହାଯାଉଥିଲା, ନାଇଡୁ ବୋଲି କୁହାଯାଉଥିଲା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନାୟକ। ନେକ୍ସଟ ରହିଛି, in which district of Odisha Deomali mountain located? ସେ କହୁଛି ଦେଓମାଳି ମାଉଣ୍ଟେନ୍ ବା ଦେଓମାଳି ପର୍ବତ ଆମର କେଉଁ ଜିଲ୍ଲାରେ ଅଛି? ଦେଓମାଳି ହେଉଛି ଆମର highest peak of mountain peak of Odisha. ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ହେଉଛି ଦେଓମାଳି। ସେଇଟା କେଉଁ ଜିଲ୍ଲାରେ ଅଛି ନା ସେଇଟା ଆମର କୋରାପୁଟ ଜିଲ୍ଲାରେ ଅଛି। ମନେ ରଖିବି, ପଚାରିବ which is the highest peak of Odisha? ତ ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଳି ଆଉ ସେଇଟା ଆମର କୋରାପୁଟ ଜିଲ୍ଲାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following was not a tribal movement of Odisha? ଓଡ଼ିଶାର କେଉଁଟା ଗୋଟେ ଆଦିବାସୀ ଆନ୍ଦୋଳନ ନୁହେଁ ସେ ପଚାରିଛି। ଭୂଦାନ, ଘୁମୁସର, ଭୂଇଁଆ, କନ୍ଧ। ତ ଦେଖନ୍ତୁ, ଓଡ଼ିଶାରେ ଆମର ଭୂଇଁଆ ମୁଭମେଣ୍ଟ ହେଇଥିଲା, ଏଇଟା କେଉଁଝର ଜିଲ୍ଲାରେ ହେଇଥିଲା। ମନେ ରଖିବା, ଆମର ଓଡ଼ିଶା ହିଷ୍ଟ୍ରିରେ ପଚାରିବ। ତ ଭୂଇଁଆ ମୁଭମେଣ୍ଟ କେଉଁଠି? କେଉଁଝର ଜିଲ୍ଲାରେ ହେଇଥିଲା। ଆଉ ଏହାର ଲିଡ୍ କରିଥିଲେ କିଏ ନା ଆମର ରତ୍ନା ନାଇକ ଲିଡ୍ କରିଥିଲେ। ଆଉ ଘୁମୁସର ରେବେଲିୟନ୍ ଆମର ଗଞ୍ଜାମ ଜିଲ୍ଲା ଏରିଆରେ ହେଇଥିଲା। ଘୁମୁସର ଏରିଆରେ ଏଥିରେ ଦୋରା ବିଷୋଇ, ଚକ୍ର ବିଷୋଇ ଏମାନେ ଲିଡ୍ କରିଥିଲେ। ତ କନ୍ଧ ମୁଭମେଣ୍ଟ ମଧ୍ୟ ଆମର ହେଇଥିଲା ଆମ ଓଡ଼ିଶାରେ, କିନ୍ତୁ ଭୂଦାନ ମୁଭମେଣ୍ଟ ଏଇଟା ଆମର ନୁହଁ, ଆମ ଓଡ଼ିଶାରେ ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି correct answer, Bhoodan movement is not a tribal movement of Odisha. Next ରହିଛି, from which hill Salandi river flows? Salandi ନଦୀଟା କେଉଁ ରିଭରରୁ ଫ୍ଲୋ ହେଉଛି ସେ ପଚାରିଛି, ପ୍ରବାହିତ ହେଉଛି। ତ ଏଇଟା କେଉଁ ହିଲ୍ରୁ ନା ମେଘାସିନୀ ହିଲ୍ରୁ, ମେଘାସିନୀ ପର୍ବତରୁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମେଘାସିନୀ।
ନେକ୍ସଟ ରହିଛି, who was the last Hindu king of Odisha? ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ଓଡ଼ିଶାର ଶେଷ ହିନ୍ଦୁ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମୁକୁନ୍ଦ ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following personality is or are associated with Odissi dance form? ତ ପୁଣି ଥରେ ଏଇଟା ଗୋଟେ ଷ୍ଟେଟିକ୍ ଜିକେ ରହିଛି, ଷ୍ଟେଟିକ୍ ଜିକେ ରହିଛି ଆପଣଙ୍କ ପାଇଁ। ତ ସେ କହୁଛି ୟା ଭିତରୁ କିଏ ଆମର ଓଡ଼ିଶୀ ଡ୍ୟାନ୍ସର ଅଟେ ସେ ପଚାରିଛି। କେଳୁଚରଣ ମହାପାତ୍ର, ଶାଶ୍ୱତ ଯୋଶୀ, ସୋନଲ ମାନସିଂ, ଅଲ୍ ଅଫ୍ the above. କିଏ ଆମର ଓଡ଼ିଶୀ ଡ୍ୟାନ୍ସର ଅଟେ? ତ କେଳୁଚରଣ ମହାପାତ୍ର, ସେ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସର ଗୁରୁ। ଶାଶ୍ୱତ ଯୋଶୀ ମଧ୍ୟ ବର୍ତ୍ତମାନ ରିସେଣ୍ଟଲି ଆମର ଶାଶ୍ୱତ ଯୋଶୀ ବର୍ତ୍ତମାନ ସେ ଜଣେ ଓଡ଼ିଶୀ ଡ୍ୟାନ୍ସର ଅଟନ୍ତି। ଆଉ ସୋନଲ ମାନସିଂ ମଧ୍ୟ। ତ ଅପସନ୍ ନମ୍ବର ଡି ହେଇଯିବ, all of the above, all of the above. Next ରହିଛି, what type of forest cover the largest area of Odisha? ତ ଓଡ଼ିଶାର ଲାର୍ଜେଷ୍ଟ ଏରିଆ, ବହୁତ ଏରିଆରେ କେଉଁ ଟାଇପ୍ର ଫରେଷ୍ଟ କଭର ହେଇକି ରହିଛି ସେ ପଚାରିଛି। ତ ଓଡ଼ିଶାର ଲାର୍ଜେଷ୍ଟ ଫରେଷ୍ଟ କଭର ହେଇକି କେଉଁଟା ରହିଛି ନା ଆମର tropical moist deciduous forest. Option number A ହେବ correct answer, tropical moist deciduous forest. Option number A ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, groundnut production is highest in which district of Odisha? ତ ଗ୍ରାଉଣ୍ଡ ନଟ୍ ପ୍ରଡକ୍ସନରେ ଆମର ଯେଉଁ ଗ୍ରାଉଣ୍ଡ ନଟ୍ ମାନେ ଭୂମି ଚଣା ବା ଚିନାବାଦାମ କହୁଛନ୍ତି, ସେଇଟା ପ୍ରଡକ୍ସନରେ ଆମର ହାଏଷ୍ଟ କେଉଁ ଡିଷ୍ଟ୍ରିକ୍ଟ ହେଉଛି? ଏଇଟା ଆମର କଟକରେ ହେଉଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, କଟକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Salandi and Matai are important tributary of which river? Salandi ଆଉ ମଟଇ ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ଉପନଦୀ କାହାର ସେ ପଚାରିଛି। ଏ ଦୁଇଟା ହେଉଛି ବୈତରଣୀର ଇମ୍ପୋର୍ଟାନ୍ସ ଟ୍ରିବ୍ୟୁଟାରୀ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବୈତରଣୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mahanadi river flows through which among the following states? Mahanadi କେଉଁ ଷ୍ଟେଟ୍ ଦେଇକି ପ୍ରବାହିତ ହେଉଛି, କେଉଁ କେଉଁ ଷ୍ଟେଟ୍ରେ ପ୍ରବାହିତ ହେଇଛି ସେ ପଚାରିଛି। ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼ ନା ବୋଥ୍ ଏ ଆଣ୍ଡ ସି। ତ ମହାନଦୀ ଆମର କେଉଁ କେଉଁ ଷ୍ଟେଟ୍ ଦେଇ ଯାଇଛି ନା ଓଡ଼ିଶା ଦେଇ ପ୍ରବାହିତ ହେଇଛି, ତା ସହିତ ଆମର ଛତିଶଗଡ଼ରୁ ସେ ଆମର ସୃଷ୍ଟି ହେଇଛି, ଉତ୍ପତ୍ତି ଲାଭ କରିଛି, ତାପରେ ଆମର ଓଡ଼ିଶାକୁ ଆସିକି ଏଣ୍ଡ ହେଇଛି। ତ ଦୁଇଟା ଯାକ ଅପସନ୍ ନମ୍ବର ଡି ହେବ correct answer, both A and C. Odisha ଏବଂ ଛତିଶଗଡ଼ରେ ପ୍ରବାହିତ ହେଉଛି, ଓଡ଼ିଶା ଆଣ୍ଡ ଛତିଶଗଡ଼ରେ ପ୍ରବାହିତ ହେଉଛି। ନେକ୍ସଟ ରହିଛି, Hundru Falls is situated over which river? Hundru ଜଳପ୍ରପାତ, ଆମର ହୁଣ୍ଡ୍ରୁ ୱାଟରଫଲ୍ ଜଳପ୍ରପାତ, ସେଇଟା କେଉଁ ନଦୀ ଉପରେ ଅବସ୍ଥିତ? ସେଇଟା ଆମର ସୁବର୍ଣ୍ଣରେଖା ନଦୀ ଉପରେ ଅବସ୍ଥିତ। ଅପସନ୍ ନମ୍ବର ହେଉଛି କରେକ୍ଟ ଆନ୍ସର, ସୁବର୍ଣ୍ଣରେଖା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded Utkal Brahmo Samaj in Odisha? ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜକୁ କିଏ ସ୍ଥାପନା କରିଥିଲେ? ତାର ସଂସ୍ଥାପକ କିଏ? ଉତ୍କଳ ବ୍ରହ୍ମ ସମାଜରେ ସଂସ୍ଥାପକ ହେଉଛନ୍ତି ହରନାଥ ଭଟ୍ଟାଚାର୍ଯ୍ୟ ବା ହରନାଥ ଭଟ୍ଟାଚାର୍ଯ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, who was the last independent ruler of Odisha? ସେ କହୁଛି ଓଡ଼ିଶାର ଶେଷ ମୁକ୍ତ ବା ଶେଷ ସ୍ୱାଧୀନ ରାଜା କିଏ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା ବା ସ୍ୱାଧୀନ ଶାସକ କିଏ? ସେ ହେଉଛନ୍ତି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ହେଉଛି ଓଡ଼ିଶାର ମୁକୁନ୍ଦ ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which lake of Odisha looks like the shape of who sorry horse shoe? ସେ କହୁଛି, which lake of Odisha looks like the shape of horse shoe? ତ ଆମର ସେ କହୁଛି କେଉଁ ହ୍ରଦଟା ଓଡ଼ିଶାର ଗୋଟିଏ ଘୋଡ଼ାର ସୁ, ଘୋଡ଼ାର ପାଦ ଭଳିଆ ଦେଖାଯାଉଛି ତା ସେପ୍ଟା? ତ କରେକ୍ଟ ଆନ୍ସର ହେଉଛି କରେକ୍ଟ ଅଂଶୁପା। ଅଂଶୁପା, ଅଶ୍ପ, ଆମର ଓଡ଼ିଆରେ କୁହାଯାଏ ଅଶ୍ପ ଖୁରାକୃତି। ଅଶ୍ପ, ଅଶ୍ପ ମାନେ ଘୋଡ଼ା, ତାର ଖୁରା ମାନେ ତା ଗୋଡ଼ର ଯେଉଁ ପାଦ, ଖୁରାକୃତି କୁହାଯାଏ। କେଉଁଟା ଦେଖାଯାଉଛି, କାହାର ଆକାର ଅଶ୍ପ ଖୁରାକୃତି ଭଳି ଦେଖାଯାଉଛି କେଉଁ ହ୍ରଦର? ତ କରେକ୍ଟ ଆନ୍ସର ହେଉଛି ଅଂଶୁପା ହ୍ରଦ, ଅଂଶୁପା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following sanctuary in Odisha is also known as turtle paradise? ସେ କହୁଛି ଓଡ଼ିଶାର କେଉଁ ସାଞ୍ଚୁରୀକୁ ଟର୍ଟଲ ପାରାଡାଇଜ୍ ବୋଲି କୁହାଯାଏ? ତ କେଉଁ ସାଞ୍ଚୁରୀ ନା ଗହିରମାଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ କୁହାଯାଏ turtle paradise. Gahirmatha Wildlife Sanctuary is known as turtle paradise. Option number C ହେଉଛି correct answer, Gahirmatha Wildlife Sanctuary. Next ରହିଛି, the place Inchudi in Baleswar district is famous for which of the following? ତ ଆମର ଓଡ଼ିଶାର ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଇଞ୍ଚୁଡ଼ି ଅଛି, ସେଟା କ'ଣ ପାଇଁ ଫେମସ୍ ସେ ପଚାରିଛି। ତ ଏଇଟା ଇଜି କ୍ୱେଶ୍ଚିନ୍। ଏଇଟା ଆମର ଫେମସ୍ ହେଉଛି ସଲ୍ଟ ସତ୍ୟାଗ୍ରହ ପାଇଁ, ଲବଣ ସତ୍ୟାଗ୍ରହ ପାଇଁ ଫେମସ୍ ଅଟେ। ଓଡ଼ିଶାରେ ଆମର ପ୍ରଥମେ ଲବଣ ମାରିଥିଲେ ଇଞ୍ଚୁଡ଼ିରେ, ଆଉ ଆମର ମହାତ୍ମା ଗାନ୍ଧୀଙ୍କୁ ଇନଭାଇଟ୍ ମଧ୍ୟ କରାଯାଇଥିଲା। ତ ଏଇଟା ଆମର ଇଞ୍ଚୁଡ଼ିରେ ଲବଣ ମାରିଥିଲେ, ତ ସଲ୍ଟ ସତ୍ୟାଗ୍ରହ ପାଇଁ ଇମ୍ପୋର୍ଟାନ୍ସ ଅଟେ।
ନେକ୍ସଟ ରହିଛି, which of the following place is known as Biraja Kshetra? Biraja କ୍ଷେତ୍ର କାହାକୁ କୁହାଯାଏ? ବିରଜା କ୍ଷେତ୍ର କାହାକୁ କୁହାଯାଏ ନା ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। ନେକ୍ସଟ ରହିଛି, Sukinda Valley in Odisha is famous for? ଓଡ଼ିଶାର ସୁକିନ୍ଦା ଭଲ୍ଲି କ'ଣ ପାଇଁ ଫେମସ୍ ସେ ପଚାରିଛି। ଓଡ଼ିଶାର ସୁକିନ୍ଦା ଭଲ୍ଲି ଫେମସ୍ ହେଉଛି କ'ଣ ପାଇଁ ନା କ୍ରୋମାଇଟ୍ ପାଇଁ। ଅପସନ୍ ନମ୍ବର ସି ହେଉଛି correct answer, chromite. Next question ରହିଛି, which one of the following is the first Odia novel? ସେ କହୁଛି ପ୍ରଥମ ଓଡ଼ିଆ ଉପନ୍ୟାସ କେଉଁଟା? ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି ଆମର ପଦ୍ମମାଳୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପଦ୍ମମାଳୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first martyr of Odisha who sacrificed his life fighting against the British in 1804? ସେ କହୁଛି 1804 ମସିହାରେ ଆମର ବ୍ରିଟିଶମାନଙ୍କ ସହିତ ଯୁଦ୍ଧ କରିକି ସେ ନିଜର ଜୀବନକୁ ହରାଇଥିଲେ। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଶହୀଦ। ତାଙ୍କ ନାଁ କ'ଣ ସେ ପଚାରିଛି। ତାଙ୍କ ନାଁ ହେଉଛି ଜୟ ରାଜଗୁରୁ, ଜୟକୃଷ୍ଣ ରାଜଗୁରୁ, ଜୟ ରାଜଗୁରୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year East India Company occupied Ganjam, Odisha? ସେ କହୁଛି ଓଡ଼ିଶାର ଗଞ୍ଜାମକୁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ନିଜ ଅକ୍ତିଆରକୁ ନେଇଥିଲା? ତ ଗଞ୍ଜାମକୁ କେବେ ନା 1766 ମସିହାରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 1766। ନେକ୍ସଟ ରହିଛି, who formed the Utkal Young Women's Association in 1903? 1903 ମସିହାରେ ଉତ୍କଳ ୟଙ୍ଗ ଓମେନ୍ସ ଆସୋସିଏସନ୍ କିଏ ଗଠନ କରିଥିଲେ? ଉତ୍କଳ ୟଙ୍ଗ ଓମେନ୍ସ ଆସୋସିଏସନ୍ ଗଠନ କରିଥିଲେ କିଏ? ସେ ହେଉଛନ୍ତି ଶୈଳବାଳା ଦାସ, ଶୈଳବାଳା ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Daiteswar temple is situated in which of the following cities of Odisha? ସେ କହୁଛି ଓଡ଼ିଶାର କେଉଁ ସହରରେ ଦୈତେଶ୍ୱର ଟେମ୍ପଲ୍ ଅଛି? ଓଡ଼ିଶାର କେଉଁ ସହରରେ ଦୈତେଶ୍ୱର ଟେମ୍ପଲ୍ ଅଛି? ଦୈତେଶ୍ୱର ଟେମ୍ପଲ୍ କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଭୁବନେଶ୍ୱର। ନେକ୍ସଟ ରହିଛି, Rourkela steel plant was established with the help of which country? ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମର କାହାର ସହାୟତାରେ, କେଉଁ ଦେଶର ସହାୟତାରେ ନିର୍ମାଣ କରାଯାଇଛି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ୱେଷ୍ଟ ଜର୍ମାନୀର ସହାୟତାରେ ଆମର ନିର୍ମାଣ କରାଯାଇଛି। ୱେଷ୍ଟ ଜର୍ମାନୀର ସହାୟତାରେ ନିର୍ମାଣ କରାଯାଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Similipal National Park is situated in which district of Odisha? ସେ କହୁଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଅଛି ନା ମୟୂରଭଞ୍ଜ ଜିଲ୍ଲାରେ ଅଛି। ମୟୂରଭଞ୍ଜ ଜିଲ୍ଲାରେ ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the longest tributary of Mahanadi river? ସେ କହୁଛି ମହାନଦୀର ସବୁଠାରୁ ଲମ୍ବା ଟ୍ରିବ୍ୟୁଟାରୀ ବା ଉପନଦୀ କେଉଁଟା ସେ ପଚାରିଛି। ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଶିଓନାଥ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଶିଓନାଥ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who were the first Europeans to enter in Odisha? ସେ ଏଇଟା ଆମର ଓଡ଼ିଶା ଟିକେ ମିଷ୍ଟେକ୍ ହେଇଯାଇଛି, ଏଚ୍ଟା ଏପଟେ ରହିବା କଥା, ଟେନସନ୍ ନାହିଁ, ODISH। ତ ଓଡ଼ିଶାକୁ ସର୍ବପ୍ରଥମେ କେଉଁ ୟୁରୋପୀୟ ମାନେ ଆସିଥିଲେ? ୟୁରୋପିଆନ୍ ମାନେ ତ ୟୁରୋପରୁ ବହୁତ ଆସିଥିଲେ। ଇଂଲିଶ ଆସିଥିଲେ, ପର୍ତ୍ତୁଗିଜ ଆସିଥିଲେ, ଡାନିଶ ଆସିଥିଲେ ବା ଡଚ୍ ଆସିଥିଲେ, ଫ୍ରେଞ୍ଚ ଆସିଥିଲେ। ତ ସର୍ବପ୍ରଥମେ କେଉଁମାନେ ଆସିଥିଲେ? ସର୍ବପ୍ରଥମେ ଆସିଥିଲେ ପର୍ତ୍ତୁଗିଜ ମାନେ ଆସିଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ପର୍ତ୍ତୁଗିଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which river is known as the life line of Ganjam district? ସେ କହୁଛି ଗଞ୍ଜାମ ଜିଲ୍ଲାର ଜୀବନ ରେଖା ବୋଲି କେଉଁ ନଦୀକୁ କୁହାଯାଏ? ଗଞ୍ଜାମ ଜିଲ୍ଲାର ଜୀବନ ରେଖା କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଋଷିକୁଲ୍ୟା ନଦୀକୁ ଆମର ଜୀବନ ରେଖା ବୋଲି ଗଞ୍ଜାମ ଜିଲ୍ଲାର କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer, Rushikulya river is the life line of Ganjam district. Next ରହିଛି, what is the name of first Indian wetland of international importance under Ramsar Convention? ସେ ଏଇଠି କହୁଛି ଯେ ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ କେଉଁଟା? ଇଣ୍ଡିଆର ବା ଭାରତର ପ୍ରଥମ ରାମସାର ସାଇଟ୍ କେଉଁଟା ସେ ପଚାରିଛି। ଭାରତର ପ୍ରଥମ ରାମସାର ସାଇଟ୍ ହେଉଛି ଚିଲିକା। ଚିଲିକା ହେଉଛି ଫାର୍ଷ୍ଟ ରାମସାର ସାଇଟ୍। ମନେ ରଖିବେ, ଫାର୍ଷ୍ଟ ରାମସାର ସାଇଟ୍ ହେଉଛି ଚିଲିକା। ତାପରେ ଆପଣମାନଙ୍କର ହେଲା ଭିତରକନିକା ମ୍ୟାଙ୍ଗ୍ରୋଭ୍, ଆମେ ଡିସ୍କସନ୍ କଲେ ପ୍ରଥମ କୋଶ୍ଚିନ୍ରେ। ତାପରେ ଆପଣଙ୍କର ରିସେଣ୍ଟଲି ଆମର ଅଂଶୁପା ଲେକ୍ ହେଇଯାଇଛି, ତାପରେ ସାତକୋଶିଆ ଜର୍ଜ ହେଇଛି। ତ ଆମର ଚାରିଟା ହେଇଗଲା। ଆଉ 2023ରେ ଆମର ଦୁଇଟା, 2022ରେ ଦୁଇଟା ହେଲା। ସେ ଦୁଇଟା ହେଉଛି ଆମର ଟାମ୍ପରା ଲେକ୍ ଆଉ ହୀରାକୁଦ ରିଜର୍ଭେୟାର। ତ ଟୋଟାଲି କେତେଟା ହେଲା? ଛଅଟା ହେଲା। ଚିଲିକା ଆଉ ଭିତରକନିକା ଆମର ପ୍ରଥମ ହେଉଛି ଚିଲିକା, ତାପରେ ଭିତରକନିକା ହେଲା, ତାପରେ ଆମର ଅଂଶୁପା, ସାତକୋଶିଆ ଜର୍ଜ ଏ ଦୁଇଟା ହେଇଥିଲା। ଆଉ 2022ରେ ଆମର ଟାମ୍ପରା ଲେକ୍, ଯାହାକି ଆମର ଗଞ୍ଜାମ ଜିଲ୍ଲାରେ, ଆମର ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଅଛି, ଆଉ ହୀରାକୁଦ ରିଜର୍ଭର, ଏଇଟା ଆପଣ ହୀରାକୁଦ ରିଜର୍ଭ, ଏ ଦୁଇଟା ଆପଣମାନଙ୍କର ବର୍ତ୍ତମାନ ନୂଆ ମିଶିଲା। ତ ଟୋଟାଲ୍ ଛଅଟା ଆମର ରାମସାର ସାଇଟ୍ ଅଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
ନେକ୍ସଟ ରହିଛି, which Mughal emperor was known as Prince Salim? ସେ କହୁଛି, ଏଇଟା ଆମର ଗୋଟେ ହିଷ୍ଟ୍ରି କ୍ୱେଶ୍ଚିନ୍ ଆସିଗଲା, କିଛି ଟେନସନ୍ ନାହିଁ। ସେ କହୁଛି କେଉଁ ମୁଗଲ ଶାସକଙ୍କୁ ପ୍ରିନ୍ସ ସଲିମ୍ ବୋଲି କୁହାଯାଉଥିଲା, ମାନେ ତାଙ୍କ ଅନ୍ୟ ନାମ ପ୍ରିନ୍ସ ସଲିମ୍। ତ କାହାକୁ ନା ଜାହାଙ୍ଗୀରଙ୍କ ଅନ୍ୟ ନାମ ହେଉଛି ପ୍ରିନ୍ସ ସଲିମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Odisha is the largest producer of rice? ତ ସେ କହୁଛି ଆମର ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଚୁର ମାତ୍ରାରେ ଆମର ରାଇସ୍ ବା ଧାନ ଉତ୍ପାଦନ ହୁଏ? ଧାନ କେଉଁଠି ନା ଆମର ବରଗଡ଼ ଜିଲ୍ଲା ଧାନ ଉତ୍ପାଦନ ହୁଏ ପ୍ରଚୁର ମାତ୍ରାରେ। ଓଡ଼ିଶାରେ ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ରାଇସ୍ ବରଗଡ଼ ଜିଲ୍ଲା, ବରଗଡ଼ ଡିଷ୍ଟ୍ରିକ୍ଟ। ନେକ୍ସଟ ରହିଛି, Barehipani waterfall comes under which national park or wildlife sanctuary? ଆମର ବରେହିପାଣି ଜଳପ୍ରପାତ ସେଇଟା ଆମର କେଉଁ ନ୍ୟାସନାଲ୍ ପାର୍କ ବା ୱାଟରଫଲ୍ରେ ଆସୁଛି? ବରେହିପାଣି ୱାଟରଫଲ୍ଟା ଆମର କେଉଁ ନ୍ୟାସନାଲ୍ ପାର୍କରେ ଆସୁଛି ନା ଶିମିଳିପାଳ ନ୍ୟାସନାଲ୍ ପାର୍କର ଗୋଟେ ଅଂଶ ବିଶେଷ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯାହାକି ଆମର ମୟୂରଭଞ୍ଜ ଜିଲ୍ଲାରେ ଅଛି। ନେକ୍ସଟ ରହିଛି, whose governor generalship witnessed the Ghumusar Rebellion? ତ ଘୁମୁସର ରେବେଲିୟନ୍ ସମୟରେ କିଏ ଜଣେ ଗଭର୍ଣ୍ଣର ଜେନେରାଲ ଥିଲେ? ଯେତେବେଳେ ଆମର ଘୁମୁସର ରେବେଲିୟନ୍ ଚାଲିଥିଲା, ସେ ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ ଚାର୍ଲସ ମେଟକାଫ, ଚାର୍ଲସ ମେଟକାଫ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Chilika Lake is situated at the mouth of which river? ଚିଲିକାଟା କେଉଁ ନଦୀ ମୁହାଣରେ ଅଛି? କେଉଁ ନଦୀ ମୁହାଣରେ ଅଛି? ଚିଲିକା ଆମର ମହାନଦୀର ମୁହାଣରେ ଅଛି, ମହାନଦୀ ମୁହାଣରେ ଅଛି। ଏଇଟା ମହାନନ୍ଦ ହେଇଯାଇଛି, ଆକ୍ଚୁଆଲି ମୁଁ ଲେଖିଲା ବେଳକୁ ଟିକେ ମିଷ୍ଟେକ୍ ହେଇଯାଇଛି। ମହାନଦୀ ଆପଣ MAHANADA, Mahanadi ମୁହାଣରେ ଅଛି। ଏଇଟା ମହାନଦୀ ହେଇଛି, ଏଇଟା ଆପଣ କରେକ୍ସନ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Upper Kolab hydro electric power plant is situated in which district of Odisha? ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାରେ Upper Kolab hydro electric power plant ଅଛି? ତ କେଉଁ ଜିଲ୍ଲାରେ ଅଛି ନା କୋରାପୁଟ ଜିଲ୍ଲାରେ ଆମର ଅଛି Upper Kolab hydro electric power plant. Option number A ହେଉଛି କରେକ୍ଟ ଆନ୍ସର, କୋରାପୁଟ। ନେକ୍ସଟ ରହିଛି, which of the following waterfall is situated near the Tensa hill station? Tensa hill station ପାଖରେ କେଉଁ ୱାଟରଫଲ୍ ଅଛି? ଟେନ୍ସା ହିଲ୍ ଷ୍ଟେସନ୍ ପାଖରେ ଆମର ୱାଟରଫଲ୍ ଅଛି କେଉଁଟା? ସେଟା ହେଉଛି ଖଣ୍ଡଧାର ୱାଟରଫଲ୍ସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଖଣ୍ଡଧାର ୱାଟରଫଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ? Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ଶାସକ ହେଉଛନ୍ତି କିଏ? ସେ ହେଉଛନ୍ତି ସୁଲେମାନ କରାନୀ, ସୁଲେମାନ କରାନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the court poet of King Narasingha Deva? Narasingha Deva ରାଜାଙ୍କର କୋର୍ଟର କବି କିଏ ଥିଲେ? କୋର୍ଟ ପଏଟ୍ ଥିଲେ କିଏ? ସେ ହେଉଛନ୍ତି ବିଦ୍ୟାଧର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବିଦ୍ୟାଧର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Krishna Devaraya first attack which part of Odisha? ତ କୃଷ୍ଣା ଦେବରାୟ ଫାଷ୍ଟ ଓଡ଼ିଶାର କେଉଁ ପାର୍ଟକୁ ଆଟାକ୍ କରିଥିଲେ? କେଉଁ ଏରିଆକୁ ଆଟାକ୍ କରିଥିଲେ ନା ଉଦୟଗିରିକି ଆଟାକ୍ କରିଥିଲେ, ଉଦୟଗିରିକୁ ଆଟାକ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Odisha has the highest literacy rate as per census 2011? 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାଟା ଅଧିକ ଶିକ୍ଷିତ ହାର ଅଟେ? ଓଡ଼ିଶାର କେଉଁ ଜିଲ୍ଲାର ଶିକ୍ଷିତ ହାର ସର୍ବାଧିକ ସେ ପଚାରିଛି। ଶିକ୍ଷିତ ହାର ସର୍ବାଧିକ ଓଡ଼ିଶାର କେଉଁ ଜିଲ୍ଲା ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the longest tributary of the Subarnarekha river? Subarnarekha ନଦୀର ସବୁଠାରୁ ଲମ୍ବା ଉପନଦୀ କେଉଁଟା? ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଖରଖାଇ, ଖରକାଇ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଖରକାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Duduma waterfall is formed by which river? Duduma waterfall କେଉଁ ନଦୀ ଉପରେ ଆମର ଅଛି, ବନାଯାଇଛି? ଡୁଡୁମା ୱାଟରଫଲ୍ ବନାଯାଇଛି କେଉଁଠି ନା ମାଛକୁଣ୍ଡ ରିଭର ଉପରେ, ମାଛକୁଣ୍ଡ ନଦୀ। ନେକ୍ସଟ ରହିଛି, Rengali irrigation project situated across which river? Rengali irrigation project ଆମର କେଉଁ ନଦୀରେ ନିର୍ମାଣ କରାଯାଇଛି? ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ ଆମର ହେଇଛି ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହେଇଛି, ବ୍ରାହ୍ମଣୀ ରିଭର। ନେକ୍ସଟ ରହିଛି, who wrote Bande Utkal Janani, the official state song of Odisha? ତ ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ଆଉ ସେଇଟାକୁ କିଏ ଲେଖିଛନ୍ତି? ତାର ଲେଖକ ହେଉଛନ୍ତି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first governor of Odisha after independence? ତ ଓଡ଼ିଶାର ଗଭର୍ଣ୍ଣର, ପ୍ରଥମ ଗଭର୍ଣ୍ଣର କିଏ ଇଣ୍ଡିପେଣ୍ଡେନ୍ସ ପରେ, ଭାରତ ଆମର ସ୍ୱାଧୀନତା ହେଲା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ସେ ପଚାରିଛି। ତ ପ୍ରଥମ ଗଭର୍ଣ୍ଣର ହେଉଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସିଏ ହେଉଛନ୍ତି କୈଳାସନାଥ କାଟଜୁ। ଆଉ ଯଦି ବିଫୋର ଇଣ୍ଡିପେଣ୍ଡେନ୍ସ ଫାଷ୍ଟ ଗଭର୍ଣ୍ଣର ପଚାରିବ, ତାହେଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍ ହେବ କରେକ୍ଟ ଆନ୍ସର, ସାର୍ ଜନ୍ ଅଷ୍ଟିନ୍ ହବାକ୍।
ବିଫୋର୍ ଇଣ୍ଡିପେଣ୍ଡେନ୍ସ ଫାର୍ଷ୍ଟ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ହେଉଛନ୍ତି କୈଳାସନାଥ କାଟଜୁ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ସେ ପଚାରିଛି। ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି ବୀରକିଶୋର ରାୟ। ବୀରକିଶୋର ରାୟ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବୀରକିଶୋର ରାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the river Budhabalanga has been originated from? ସେ କହୁଛି ବୁଢ଼ାବଳଙ୍ଗ ନଦୀଟା କେଉଁଠୁ ସୃଷ୍ଟି ହେଇଛି? ବୁଢ଼ାବଳଙ୍ଗ ନଦୀଟା ଆମର କେଉଁଠି ଉତ୍ପତ୍ତି ଲାଭ କରିଛି? ଉତ୍ପତ୍ତି ହେଇଛି କେଉଁଠି ନା ଆମର ଶିମିଳିପାଳ ହିଲ୍ରୁ ଉତ୍ପତ୍ତି ଲାଭ କରିଛି ବୁଢ଼ାବଳଙ୍ଗ ନଦୀ। ଅପସନ୍ ନମ୍ବର ଡି ହେଉଛି correct answer, Similipal hill. Next question ରହିଛି, the Sun Temple at Konark is known as? ସେ କହୁଛି କୋଣାର୍କର ସନ୍ ଟେମ୍ପଲକୁ କ'ଣ କୁହାଯାଏ? କୋଣାର୍କ ସନ୍ ଟେମ୍ପଲକୁ କୁହାଯାଏ, କୋଣାର୍କର ସନ୍ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଆଉ ଆପଣଙ୍କର ପିସ୍ ପାଗୋଡ଼ା ହେଉଛି କେଉଁଟା ନା ଧଉଳି ସ୍ତୂପ। ଧଉଳି ସ୍ତୂପ ହେଉଛି ପିସ୍ ପାଗୋଡ଼ା। ଆଉ ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ ନା ଆମର ପୁରୀ ଜଗନ୍ନାଥ ଟେମ୍ପଲକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ମନେ ରଖିବେ, ତିନିଟା ଜିନିଷ ମନେ ରଖିବେ, ଆମର ଏକ୍ଜାମ୍ରେ ଆସୁଛି। ଆମର ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ ସନ୍ ଟେମ୍ପଲ, ହ୍ୱାଇଟ୍ ପାଗୋଡ଼ା ହେଉଛି ପୁରୀ ଜଗନ୍ନାଥ ଟେମ୍ପଲ, ଆଉ ଆମର ପିସ୍ ପାଗୋଡ଼ା ହେଉଛି ଧଉଳି ସ୍ତୂପ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not the ancient name of Odisha? ଓଡ଼ିଶାର ପୁରାତନ ନାମ କ'ଣ ନୁହେଁ ସେ ପଚାରିଛି। ୟା ଭିତରୁ କେଉଁଟା ଓଡ଼ିଶାର ପୁରାତନ ନାମ ନୁହେଁ? ଓଡ଼ିଶାର ପୁରାତନ ନାମ କେଉଁଟା ନୁହେଁ? ଦେଖନ୍ତୁ, କଳିଙ୍ଗ ରହିଛି, ଉତ୍କଳ ରହିଛି, ଓଡ୍ର ରହିଛି, କୋଶଳ ରହିଛି। ତ ପୂର୍ବରୁ ଆମର ଓଡ଼ିଶାର ନାଁ କଳିଙ୍ଗ ଅଛି, ଉତ୍କଳ ବି ଥିଲା ଆଉ ଓଡ୍ର ଦେଶ ଥିଲା, କିନ୍ତୁ କୋଶଳ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, କୋଶଳ। ଅପସନ୍ ଡି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odissi dancer in Jagannath temple are called as? ସେ କହୁଛି ଜଗନ୍ନାଥ ଟେମ୍ପଲ ଆମର ଓଡ଼ିଶୀ ଡ୍ୟାନ୍ସର ମାନଙ୍କୁ କ'ଣ କୁହାଯାଏ? ଜଗନ୍ନାଥ ଟେମ୍ପଲର ମଧ୍ୟ ଓଡ଼ିଶୀ ଡ୍ୟାନ୍ସର ଅଛନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ସେମାନଙ୍କୁ କୁହାଯାଏ ମାହାରୀ ବୋଲି କୁହାଯାଏ। ମାହାରୀ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the meaning of the term Pattachitra? Pattachitra ମାନେ କ'ଣ ସେ ପଚାରିଛି। ପଟ୍ଟଚିତ୍ରର ଅର୍ଥ କ'ଣ? ପଟ୍ଟଚିତ୍ରର ଅର୍ଥ ହେଉଛି ପେଣ୍ଟିଂ ଅନ୍ ପାମ୍ ଲିଭ୍ସ। ତାଳପତ୍ର ଯେଉଁ ଲେଖା, ତାକୁ କୁହାଯାଏ ପଟ୍ଟଚିତ୍ର। ତାଳପତ୍ର ଲେଖାକୁ କୁହାଯାଏ ପଟ୍ଟଚିତ୍ର, painting of palm leaf. Next question ରହିଛି ହ୍ୱିଚ୍, ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which village is famous for Pattachitra? ତ କେଉଁ ଭିଲେଜଟା, କେଉଁ ଗାଁଟା ପଟ୍ଟଚିତ୍ର ପାଇଁ ଫେମସ୍? ତ କରେକ୍ଟ ଆନ୍ସର ହେଉଛି ରଘୁରାଜପୁର। ପୁରୀ ଜିଲ୍ଲାର ରଘୁରାଜପୁର ଭିଲେଜ ହେଉଛି ପଟ୍ଟଚିତ୍ର ପାଇଁ ଫେମସ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ରଘୁରାଜପୁର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନେ ପାଇଁ ଟୋଟାଲ୍ 70 କ୍ୱେଶ୍ଚିନ୍ ଥିଲା। ଆପଣ 70ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।